ବାହିନୀପତି କହୁଥିଲି, ମୁଁ ସ୍ପିକର ଲଗାଉଛି, ଶୁଣନ୍ତୁ। ଆମର ମ୍ୟୁନିସିପାଲିଟିରେ ଆମର ମିଟିଂ ଚାଲିଛି, ବୁଝିଲେ? ତମର ଏକ୍ଜିକ୍ୟୁଟିଭ ନ ଆସିକି ତମ ଜେଇ ଦିଟାକୁ ପଠେଇଦେଲି। ଆମେ ଆଜିକି 2 ବର୍ଷ ହେଲା ଯେତେ ରେଜୁଲେସନ କରିଛୁ ଆଉ ତମକୁ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ଗୋଟେ ବି କାମ ହେଇନି। ଏ ଯୋଉ ପୁରୁଣା ପୋଲ୍ ଯାକ, ହଁ, ମ୍ୟୁନିସିପାଲିଟି ଭିତରେ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଆପଣଙ୍କ ଅଫିସ ଘେରାଉ କରିବୁ ଆଉ କୁକୁଟା ମାରିବୁ, ଆଉ କିଛି କରିବୁନି।
ମିଟର ଲଗାଉଛି।
ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଟାଟା ଯେତିକି କଲେକ୍ସନ କରୁଛି ଜୟପୁର ସହରରୁ, ସେତିକି ଡେଭଲପମେଣ୍ଟ କରୁନି। ଯାହା କରିବାର କଥା, ଗୋଟେ ଗୋଟେ ପୋଲରେ 10ଟା, 100, 200 ଲେଖେ ୱାୟାର ଟାଣିଛି। ପୋଲ ମାନେ ତଳ ଆଡ଼ୁ ୱିକ୍ ହେଇଗଲାଣି, ପୋଲ ମାନେ ତଳ ଆଡ଼ୁ ଭାଙ୍ଗିଗଲାଣି ଏବଂ ଯେପରି ଭାବରେ କାହାର ଟେଲିଫୋନକୁ ରେସ୍ପଣ୍ଡ ନାହିଁ। ରୋଡ଼ ମଝିରେ ପୋଲ ଅଛି, ୱାୟାର ନଥାଉଛି, ପୋଲ ରହିଛି। ଏ ପରିପ୍ରେକ୍ଷୀରେ ସମସ୍ତେ ବିରକ୍ତ ହେଲୁ। ତାକୁ କେବୁଲ ସିଷ୍ଟମ କରିବା ପାଇଁ ଆମେ ଦାବି କରୁଛୁ। ଯେମିତି କେବୁଲ ସିଷ୍ଟମ ହଉ ଜୟପୁର ସହରରେ, ଆଉ ପୋଲ ରହିବା ଆବଶ୍ୟକତା ନାହିଁ। ମଝି ରୋଡ଼ରେ ପୋଲ ପୋତିଛନ୍ତି। ତାଙ୍କୁ ଯେତେ କହିଲେ ବି, ଟେଲିଫୋନ ଯେତେ କହିଲେ ବି ସେ ମଝି ରୋଡ଼ରୁ ଟେଲିଫୋନ ଉଠାଉନାହାନ୍ତି। ଲୋକ ବାଟ ରାତିରେ ଗାଡ଼ି ଆକ୍ସିଡେଣ୍ଟ ହେଇ ମରୁଛନ୍ତି। ସେଇଥିପାଇଁ ତାଙ୍କୁ ମିଟିଂରୁ ବିଦାୟ କରିଦେଇଛୁ।
ସାର୍, ସ୍ମାର୍ଟ ମିଟର ପାଇଁ କିଛି?
ହଁ, ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଜାତି ଧର୍ମ ନିର୍ବିଶେଷରେ ସବୁ ମ୍ୟୁନିସିପାଲିଟିର କାଉନସିଲର ମାନେ ଏକଜୁଟ ହେଇକିରି ବିଭିନ୍ନ ଦଳ, ଯେଉଁ ଦଳର ଲୋକ ହୁଅନ୍ତୁ, ଟାଟା ଅଫିସ ଘେରାଉ କରିବୁ। ଘେରାଉ କରିକି ତାଙ୍କୁ ସେଇଠି ପାଇଟି ସିଧା କରିବୁ।
ସାର୍, ସ୍ମାର୍ଟ ମିଟରକୁ ବିରୋଧ କରାହେବ କି ସାର୍?
ସ୍ମାର୍ଟ ମିଟରକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ସ୍ମାର୍ଟ ମିଟର ରହିବାକୁ ହେବନି, ମଝିରେ ପୋଲ ରହିବାକୁ ହେବନି। ତମ ଯେଉଁ ଆଇନ ଅଛି, ଇଲେକ୍ଟ୍ରିକ ଯେଉଁ ଆଇନ ଅଛି, ସେ ଆଇନକୁ ମାନିବାକୁ ପଡ଼ିବ।
Okay, thank you.